ମହାକାଶ ଏବଂ ମଙ୍ଗଳ ଗ୍ରହକୁ ନେଇ ଧୀରେ ଧୀରେ ରହସ୍ୟ ଖୋଲିବାରେ ଲାଗିଛି। ନାସା ପକ୍ଷରୁ ଲାଲ ଗ୍ରହକୁ ପଠାଯାଇଥିବା କ୍ୟୁରିଓସିଟି ରୋଭର ମଙ୍ଗଳ ଗ୍ରହରେ ଭସା ମେଘର ଭିଡିଓ ସୁଟିଂ କରି ପଠାଉଛି। ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି।
ଲାଲ ଗ୍ରହରୁ ଆସିଲା ଭସା ମେଘର ଭିଡିଓ। ପୃଥିବୀ ଭଳି ମଙ୍ଗଳ ଗ୍ରହରେ ଭାସୁଛି ମେଘ। ମଙ୍ଗଳ ଗ୍ରହର ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ମେଘ ଭାସୁଥିବାର ଦେଖିବାକୁ ମିଳୁଛି। ତେବେ ଏହା ଫେକ୍ ଭିଡିଓ ନୁହେଁ, ବରଂ ଆମେରିକାର ମହାକାଶ ଗବେଷଣା ନାସାର କ୍ୟୁରିଓସିଟି ରୋଭର ଉଠାଇଥିବା ଫଟୋର ଭିଡିଓ। କେମିତି ପ୍ରସ୍ତୁତ ହେଲା ମଙ୍ଗଳ ଗ୍ରହର ଭିଡିଓ? 2012 ମସିହାରେ ମଙ୍ଗଳ ଗ୍ରହକୁ ନାସା ପଠାଇଥିବା କ୍ୟୁରିଓସିଟି ରୋଭର ନାଭିଗେସନ କ୍ୟାମେରାରେ ଉଠାଇଥିବା ଅଲଗା ଅଲଗା 8ଟି ଦୃଶ୍ୟରୁ ଏ ଭିଡିଓ ପ୍ରସ୍ତୁତ ହୋଇଛି, ଯାହାକୁ ଟ୍ୱିଟରରେ ସେୟାର କରିଛନ୍ତି ନର୍ଥ କ୍ୟାରୋଲିନା ଷ୍ଟେଟ୍ ୟୁନିଭର୍ସିଟିର ବୈଜ୍ଞାନିକ ପାଲ ବାର୍ନେ। ମଙ୍ଗଳ ଗ୍ରହର ପୃଷ୍ଠରୁ ଏହି ଭସା ମେଘ ଏତେ ଉଚ୍ଚରେ ରହିଛି ଯେ ରାତିରେ ମଧ୍ୟ ସୂର୍ଯ୍ୟ କିରଣରେ ଚମକୁଛି। ଏହା ପୃଥିବୀର ବାଦଲ ଭଳି ଦେଖାଯାଉଥିଲେ ମଧ୍ୟ ସମାନ ନୁହେଁ। ରିପୋର୍ଟ କହୁଛି, ଦୁଇ ଗ୍ରହର ବାୟୁମଣ୍ଡଳରେ ବିଶେଷ ପାର୍ଥକ୍ୟ ରହିଛି। ବାୟୁମଣ୍ଡଳରେ କ'ଣ ରହିଛି ପାର୍ଥକ୍ୟ? ମଙ୍ଗଳ ଗ୍ରହ ଓ ପୃଥିବୀର ବାୟୁମଣ୍ଡଳରେ ବିଶେଷ ପାର୍ଥକ୍ୟ ରହିଛି। ମଙ୍ଗଳ ଗ୍ରହର ବାୟୁମଣ୍ଡଳ ପୃଥିବୀର ବାୟୁମଣ୍ଡଳ ତୁଳନାରେ ବହୁତ ପତଳା। ୟୁରୋପୀୟ ସ୍ପେସ୍ ଏଜେନ୍ସି ଅନୁସାରେ ପୃଥିବୀର ବାୟୁମଣ୍ଡଳରେ ନାଇଟ୍ରୋଜେନ୍ ଓ ଅକ୍ସିଜେନ୍ ଅଧିକ ରହିଛି, କିନ୍ତୁ ମଙ୍ଗଳ ଗ୍ରହର ବାୟୁମଣ୍ଡଳରେ କାର୍ବନ ଡାଇଅକ୍ସାଇଡ୍ ଓ ଅଙ୍ଗାରକାମ୍ଳର ମାତ୍ରା ଅଧିକ। ମଙ୍ଗଳ ଗ୍ରହରେ କେମିତି ହୁଏ ମେଘର ସୃଷ୍ଟି? ପୃଥିବୀରେ ଛୋଟ ଛୋଟ ଜଳକଣିକା ଘନୀଭୂତ ହୋଇ ବାୟୁରେ ଉପରକୁ ଯାଇ ବିଶେଷ ପରିବେଶରେ ମେଘ ସୃଷ୍ଟି ହୋଇଥାଏ। ହେଲେ ମଙ୍ଗଳ ଗ୍ରହରେ ମହାକାଶରୁ ଆସିଥିବା ଧୂଳିକଣା ଯୋଗୁଁ ମେଘ ସୃଷ୍ଟି ହେଉଥିବା କହୁଛନ୍ତି ବୈଜ୍ଞାନିକ। ତେବେ ମଙ୍ଗଳ ଗ୍ରହରେ ଉଡୁଥିବା ମେଘର ଅଣୁ ଜଳକଣିକା ନୁହେଁ, ଅଙ୍ଗାରକାମ୍ଳ। ଏହାଛଡ଼ା ଲାଲ ଗ୍ରହର ପତଳା ବାୟୁମଣ୍ଡଳ ଯୋଗୁଁ ମେଘ ଭାସିଥାଏ ବୋଲି ମହାକାଶ ବିଜ୍ଞାନୀ କହିଛନ୍ତି। Bureau report, Kanak news.